ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଚୋରା ଦେଶୀ ମଦ କାରବାରର ନୂଆ ତରିକା, କୋଲ୍ଡ ଡ୍ରିଙ୍କସ ବୋତଲରେ ମଦ ଚାଲାଣ ହେଉଛି। ବିପୁଳ ପରିମାଣର ଦେଶୀ ମଦ ଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗ ଧରିଛି। ଅବକାରୀ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ ଚଢ଼ାଉ ହୋଇଥିଲା। ଘାଟିକିଆ ଅଞ୍ଚଳରୁ ଅବକାରୀ ବିଭାଗ ଏସବୁକୁ ଧରିଛି। 50 ଟଙ୍କାରେ ମଦ ବୋତଲ ବିକ୍ରି କରାଯାଉଥିଲା, ଅର୍ଥାତ୍ କୋଲ୍ଡ ଡ୍ରିଙ୍କସ ବୋତଲ, ଯେଉଁ କୋଲ୍ଡ ଡ୍ରିଙ୍କସ ବୋତଲରେ କି ମଦ ଆସୁଥିଲା, ଦେଶୀ ମଦ ଆସୁଥିଲା ଏବଂ ଅବିକଳ କୋଲ୍ଡ ଡ୍ରିଙ୍କସ ଭଳି ଦେଖାଯାଉଥିଲା। କେହି ସନ୍ଦେହ କରିବାର ପ୍ରଶ୍ନ ମଧ୍ୟ ଉଠୁନାହିଁ। ଏହାକୁ ବିକ୍ରି କରାଯାଉଥିଲା। ଏହି ଦେଶୀ ମଦ ସାଲିଆ ସାହିରୁ ଆସୁଥିଲା, ସାଲିଆ ସାହିରୁ ଚାଲାଣ ହେଉଥିଲା। ବରମୁଣ୍ଡା ଘାଟିକିଆରେ ଏହା ବିକ୍ରି କରାଯାଉଥିଲା। 2 ମାସ ଧରି ଚାଲିଥିଲା। ଅବକାରୀ ବିଭାଗ ଖବର ପାଇ ଚଢ଼ାଉ କରିଥିଲା। ଚଢ଼ାଉ କରିବା ପରେ ଆଜି ଏ ମଦ ଧରାଯାଇଛି, ଯେଉଁ ମଦ କି କୋଲ୍ଡ ଡ୍ରିଙ୍କସ ବୋତଲରେ ଚାଲାଣ ହେଉଥିଲା। କୋଲ୍ଡ ଡ୍ରିଙ୍କସ ବୋତଲରେ ଏ ଦେଶୀ ମଦ ଚାଲାଣ ହେଉଥିଲା, ଯେମିତିକି କେହି ଆର ସୁରାଗ ପାଇବେନି, କେହି ଜାଣିପାରିବେ ନାହିଁ, ଅବକାରୀ ବିଭାଗ ଜାଣିପାରିବ ନାହିଁ, ପୋଲିସ ଜାଣିପାରିବ ନାହିଁ। କୋଲ୍ଡ ଡ୍ରିଙ୍କସ ବୋତଲରେ ମଦ ବିକ୍ରି ହେଉଥିଲା। ସାଲିଆ ସାହିରୁ ଏ ଦେଶୀ ମଦ କୋଲ୍ଡ ଡ୍ରିଙ୍କସ ବୋତଲରେ ଆସି ବରମୁଣ୍ଡା ଘାଟିକିଆ ଅଞ୍ଚଳରେ ଏସବୁକୁ ବିକ୍ରି କରାଯାଉଥିଲା। ତେବେ ଆଜି ଅବକାରୀ ବିଭାଗ ଚଢ଼ାଉ କରିଛି। ବିପୁଳ ପରିମାଣରେ ମଦକୁ ଜବତ କରାଯାଇଛି, ଯେଉଁ ମଦ କି କୋଲ୍ଡ ଡ୍ରିଙ୍କସ ବୋତଲରେ ରହିଛି ଏବଂ କିଛି ଖୋଲାରେ ମଧ୍ୟ ରହିଥିଲା, ଯେଉଁ ଜରି ପାଉଚରେ ମଧ୍ୟ ରହିଥିଲା, ତାକୁ ବି ଜବତ କରାଯାଇଛି। ଏବଂ ଏ ମଦ ଗୁଡ଼ିକ ସାଲିଆ ସାହିରେ ପ୍ରସ୍ତୁତ ହେଉଥିଲା। ସାଲିଆ ସାହିରୁ ବରମୁଣ୍ଡା ଘାଟିକିଆ ଏ ଅଞ୍ଚଳକୁ ଏସବୁ ସପ୍ଲାଇ ହେଉଥିଲା। ଏ ଅଞ୍ଚଳରେ ଏ ମଦ ଗୁଡ଼ିକ ବିକ୍ରି କରାଯାଉଥିଲା। 50 ଟଙ୍କା ରହିଥିଲା ଗୋଟେ ବୋତଲ, ଯେଉଁ ଛୋଟ କୋଲ୍ଡ ଡ୍ରିଙ୍କସ ବୋତଲ, ଯାହାକୁ ଆମେ ଯେଉଁ କାଚ ବୋତଲ 10 ଟଙ୍କାରେ ପିଉଛେ, ସେଇ କାଚ କୋଲ୍ଡ ଡ୍ରିଙ୍କସ ବୋତଲ ଯାହାର ଦାମ ରହିଥିଲା 50 ଟଙ୍କା। 50 ଟଙ୍କାରେ ଦେଶୀ ମଦକୁ ବିକ୍ରି କରାଯାଉଥିଲା। ପ୍ରତିକ୍ରିୟା ରହିଛି, ଶୁଣିବା।
ହାବିଚୁଆଲ ଅଫେଣ୍ଡରମାନଙ୍କୁ ଆମର ତଦନ୍ତ ଇଏ ହିସାବରେ ଯେଉଁ ପ୍ରୋସେସ୍ ଅଛି, ସେଇ ହିସାବରେ ଆମେ ତାଙ୍କର ପୁରୁଣା କେସ୍ ରେକର୍ଡ଼ ସବୁ ସେଥିରେ ଆମେ ମେନସନ୍ କରିକି ଦେଉଛୁ ଏବଂ ସେଥିପାଇଁ ବି ସେମାନେ ବହୁତ ଦିନ, ଅଧିକା ଦିନ ଟିକେ ଜେଲ୍ ରିମାଣ୍ଡରେ ରହୁଛନ୍ତି। କେସ୍ ଗୁଡ଼ିକ ତ ଏବେ ଟ୍ରାଏଲ୍ ହେଇନାହିଁ। ସବସିକ୍ୱେଣ୍ଟ ଡେଟ୍ରେ ଏବେ ଯେଉଁଭଳି ଭାବରେ ତଦନ୍ତ ଚାଲୁଛି ଏବଂ ତାର ଆମର ଚାର୍ଜସିଟ୍ ସବୁ ସବମିସନ୍ ହେଉଛି, ଫ୍ୟୁଚରରେ ଜଣାପଡ଼ିବ ଯେ କେତେ କେସ୍ ଗୁଡ଼ିକ କନଭିକ୍ସନ୍ ହେଉଛି ଏବଂ ଏମାନେ ଜେଲ୍ ଦଣ୍ଡ ପାଉଛନ୍ତି।
ସାଲିଆ ସାହିରୁ ଆସୁଥିଲା।
ସାଲିଆ ସାହିରୁ ଆଣୁଥିଲେ?
ନାଇଁ, ମୁଁ ଆଣୁନଥିଲି, ସେଇଠି ତିଆରି ହେଇକି ଦଉଥିଲେ।
କେତେ ଜଣ ଆପଣ ଏମିତି ଅଛନ୍ତି?
ନାଇଁ, କେହି ନାହାନ୍ତି। ଜଣେ ଦଉଥିଲା ଆଣିକି ଆଉ।
କେତେ ଟଙ୍କାରେ ପ୍ୟାକେଟ କିଣନ୍ତି?
ନାଇଁ, ମୁଁ ସେଇଟା କହିପାରିବିନି କେତେ।
ଆପଣ କେତେ ଟଙ୍କାରେ ବିକନ୍ତି?
50 ଟଙ୍କା।
କିଏ ଆପଣଙ୍କର ସବୁ ଗରାଖ?
ଘର ଏମିତି ଲୋକ ଅଛନ୍ତି।
ଭାଇ, ଆପଣ ବେପାର କେବେଠୁ କରୁଛନ୍ତି?
2 ମାସ ହେଲା।
2 ମାସ ହେଲା। ତା ପୂର୍ବରୁ ଆପଣ କ'ଣ କରୁଥିଲେ?
ବିଜନେସ୍ କରୁଥିଲେ।
କ'ଣ ବିଜନେସ୍ କରୁଥିଲେ?
ଜଳଖିଆ।
କ'ଣ ବିଜନେସ୍?
ଜଳଖିଆ।
ଆପଣ ଶୁଣୁଥିଲେ ଯେଉଁ ବ୍ୟକ୍ତି ଏ ମଦ କାରବାର କରୁଥିଲେ ତାଙ୍କ ପ୍ରତିକ୍ରିୟା। 2 ମାସ ଧରି ସେ ଏ ବେପାର କରୁଛନ୍ତି, 50 ଟଙ୍କାରେ ଗୋଟେ ବୋତଲ ବିକ୍ରି କରୁଛନ୍ତି। ସାଲିଆ ସାହିରୁ ଆଣୁଥିଲେ, ବରମୁଣ୍ଡା ଘାଟିକିଆ ଏ ଅଞ୍ଚଳରେ ଏସବୁକୁ ବିକ୍ରି କରାଯାଉଥିଲା। କୋଲ୍ଡ ଡ୍ରିଙ୍କସ ବୋତଲରେ ଏ ମଦକୁ ପ୍ୟାକ୍ କରି ଆସୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମାନସ ମହାପାତ୍ର।
କୋଲ୍ଡ ଡ୍ରିଙ୍କସ ବୋତଲରେ ମଦ କାରବାର। ଆପଣ ଦେଖୁଥିଲେ ସେ ଭିଜୁଆଲ ଯେ କିଭଳି ଭାବରେ ଯେ ଅଭିଯୁକ୍ତ ଜଣକ ରହିଛି ବରମୁଣ୍ଡା ଅଞ୍ଚଳରେ, ସେ ଯେଉଁ ସ୍ପ୍ରାଇଟ୍ର ବୋଟଲ ରହିଛି ତା ଭିତରେ ଦେଶୀ ମଦ କାରବାର କରୁଥିଲା। ପ୍ରକୃତରେ କେମିତି ଥିଲା ତରିକା ଏବଂ ତା ବିରୋଧରେ କ'ଣ ଅବକାରୀ ବିଭାଗ ପକ୍ଷରୁ ଆକ୍ସନ୍ ନିଆହେବ, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲ ଅଛନ୍ତି। ସାର୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ସାର୍, ଇଏ ଗୋଟେ ନୂଆ ତରିକା ଆମେ ଦେଖିଥିଲୁ ଗତକାଲି ସାର୍ ମଇଦା ପ୍ୟାକେଟରେ କାରବାର, ଆଜି ଦେଖିଲୁ ସାର୍ କୋଲ୍ଡ ଡ୍ରିଙ୍କସ ବଟଲ। ଏ ଯେଉଁ ନୂଆ ନୂଆ ତରିକା ସାର୍ ଆପଣାଉଛନ୍ତି, ଏମାନଙ୍କୁ କେମିତି ଦମନ କରିବା ପାଇଁ କ'ଣ ପ୍ରକ୍ରିୟା ସାର୍ ଚାଲିଛି?
ଆପଣ ତ ଦେଖିଥିବେ, ଆମେ ସିରିଏଲି ଏ ଯେଉଁ ଯାହା ବି ହେଉଛି, ଇଲିସିଟ୍ ଲିକର ମ୍ୟାନୁଫ୍ୟାକ୍ଚର ହେଉଛି କି ଟ୍ରାନ୍ସପୋର୍ଟେସନ୍ ହେଉଛି, ଧରୁଛୁ। ଏବଂ ଆମେ ଧରିବା ଭିତରେ ରିସେଣ୍ଟଲି କାଲି ବି ଆମେ ଗୋଟେ ବେସନ ଅଟା ପ୍ୟାକେଟରେ ଇଲିସିଟ୍ ଯେଉଁ ID liquor pouch ଗୁଡ଼ାକ ଭର୍ତ୍ତି ହେଇକି ଯାଉଛି, ସେଟା ପୁଣି ଟ୍ରେଡ଼ିଂ ବି ହେଉଛି। ତ ପୁଣି ଆଜି ଆମେ ଦେଖିଲୁ ଯେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବୋତଲ ଭିତରେ ବି କିଛି ଡୁପ୍ଲିକେଟ୍ ମଦ ଭର୍ତ୍ତି ହେଇଛି, ଯେଉଁଟାକି ସବଜେକ୍ଟ ଟୁ କେମିକାଲ ଟେଷ୍ଟ। ଆମେ ତାକୁ ଜାଣିବା ଯେ ସେ ଭିତରେ ଆକ୍ଚୁଆଲି କ'ଣ ଅଛି। ତେଣୁ ଡେଫିନେଟଲି ଏମାନେ କିଛି ଅଲଗା ଅଲଗା ୱେରେ ବିକ୍ରି କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଗଣମାଧ୍ୟମ ମାଧ୍ୟମରେ ତାଙ୍କୁ ଯେଉଁ ଗ୍ରାହକମାନଙ୍କୁ ଆମେ ସଚେତନ କରିବାକୁ ଚାହୁଁଛନ୍ତି ଯେ ସେମାନେ ସରକାରୀ ସ୍ୱୀକୃତି ପ୍ରାପ୍ତ ଦୋକାନରୁ ସେମାନେ କିଣନ୍ତୁ, ଯେଉଁଥିରେ କି ସେମାନେ ସେଫ୍ ଲିକର ପାଇବେ।
ସାର୍, ଆଉ ଗୋଟେ କଥା ହେଉଛି, ଅଭିଯୁକ୍ତର ଯେତେବେଳେ ଆମେ ମତାମତ ନେଉଥିଲୁ, ତାଙ୍କର କହିବାର କଥା ହେଉଛି ସାର୍, 50 ଟଙ୍କାରେ ସେମାନେ ବିକ୍ରି କରୁଥିଲେ, ସାଲିଆ ସାହିରୁ ସେମାନେ ଆଣୁଥିଲେ, ମଦ ଗୁଡ଼ିକୁ ଆଣୁଥିଲେ, ଯାହାର କି 5 କ୍ୟାରେଟ୍ ବର୍ତ୍ତମାନ ଜବତ ହେଇଛି। ସାର୍, ଗୋଟେ ଏଇ ଯେଉଁ ନୂଆ ତରିକା, ନୂଆ କିଭଳି ଭାବରେ ତାଙ୍କ ମନକୁ ଆସୁଛି ଯେ ଏଇଭଳି ଭାବରେ ସେମାନେ ଲୋକଙ୍କୁ ଭ୍ରମିତ କରିପାରିବେ ଏବଂ ନିଶା ଚାଲାଣକୁ ବ୍ୟାପକ କରିପାରିବେ?
ହଁ, ସେମାନେ ତ ତାଙ୍କର ମାଇଣ୍ଡସେଟ୍ ତ ଧୀରେ ଧୀରେ ସେମାନେ ଇନୋଭେସନକୁ ଯାଉଛନ୍ତି ଆଉ ଆମକୁ ବି ତଦ୍ ଅନୁସାରେ ଆମକୁ ୱାଚଫୁଲ୍ ରହିବାକୁ ପଡ଼ିବ, ଆମର ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଏବଂ ଯାହା କିଛି ବି ଅଭିନବ ଉପାୟ କରନ୍ତୁ, ସେଇଟା ସାଲିଆ ସାହିରେ ସେମାନେ କରନ୍ତୁ କି କେଉଁଠି ବି ଏନି ପ୍ରକାରର ଡୁପ୍ଲିକେଟ୍ କାମ କରନ୍ତୁ, ତାକୁ ଆମେ ତୁରନ୍ତ ଖବର ପାଉ ପାଉ ଆମେ ପଦକ୍ଷେପ ନେବୁ ଏବଂ ସେମାନଙ୍କୁ ଧରିବୁ, ଆରେଷ୍ଟ କରିବୁ। ଏଥିରେ କେହି ତ୍ରାହି ପାଇବେ ନାହିଁ ଆଗକୁ।
ସାର୍, ଆମେ କିଛି ଦିନ ହେଲା ଦେଖୁଛୁ ବିଭିନ୍ନ ବସ୍ତିମାନଙ୍କରେ ଚଢ଼ାଉ କରୁଛି ଅବକାରୀ ବିଭାଗ। ସାଲିଆ ସାହିରେ ମଧ୍ୟ ଚଢ଼ାଉ ହୋଇକି ବ୍ୟାପକ ମାଦକ ଦ୍ରବ୍ୟକୁ ନଷ୍ଟ କରାଯାଇଥିଲା, ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଯେଉଁ ବସ୍ତିରେ ବର୍ତ୍ତମାନ ସାର୍ ଏଇସବୁ ଧନ୍ଦା ଚାଲୁଛି, ବସ୍ତି ବାସିନ୍ଦାକୁ ଆପଣ କ'ଣ ମେସେଜ ଦେବେ? ଯଦି କିଏ ଏମିତି ଖବର ପାଆନ୍ତି, ଆପଣଙ୍କ ତରଫରୁ କ'ଣ ମେସେଜ ଦେବେ?
ବସ୍ତି ବାସିନ୍ଦାକୁ ତ ଆମେ ଆଗରୁ ବି କହିଛୁ, ଯେଉଁମାନେ ଏମିତିଆ କାମ କରୁଛନ୍ତି ତାଙ୍କୁ ଯେତିକି ହେବ କଡ଼ା ପନିସମେଣ୍ଟ ଦେବୁ। ଯେଉଁମାନଙ୍କର ବି ଆମେ ଯେଉଁ ଜାଗାରେ କରିଛନ୍ତି ବି ବସ୍ତି ଗୁଡ଼ାକରେ ହ୍ୟୁଜ୍ ସ୍କେଲ୍ ରନ୍ଧା କରିଛନ୍ତି, ସେଗୁଡ଼ାକ ଆମେ ଘର ବି ଭାଙ୍ଗିଥିଲୁ। ଆଗକୁ ବି ଆମେ କଠୋର ପଦକ୍ଷେପ ନେବୁ। ତେଣୁ ତାଙ୍କୁ ଆମେ ସଚେତନ କରିବାକୁ ଚାହୁଁଛନ୍ତି ଯେ ଏସବୁ ଚୋରା ମଦ କାରବାରରୁ ସେମାନେ ନିବୃତ୍ତ ରୁହନ୍ତୁ।
ସାର୍, ଏଇ ଯେଉଁ ଏକ୍ସାଇଜ୍ ଆକ୍ଟ ରହିଛି, ଅଧିକାଂଶ କ୍ଷେତ୍ରରେ ଦେଖାଯାଉଛି ନିଶା ମାଫିଆ ଜାମିନରେ ଆସିବା ପରେ ପୁଣି ଥରେ ଏହି କାରବାରରେ ଲିପ୍ତ ରହୁଛନ୍ତି। ତେଣୁ ସେମାନଙ୍କୁ ସାର୍ କନଭିକ୍ସନ୍ ସହିତ ଯେଉଁ ନିଶା କାରବାରରେ ବ୍ୟବହୃତ ଗାଡ଼ି ତାକୁ ମଧ୍ୟ ବାଜ୍ୟାପ୍ତି କରିବା ପାଇଁ ପୂର୍ବତନ ଯିଏ କମିଶନର ଥିଲେ ତାଙ୍କର ଦାୟିତ୍ୱ ଥିଲା, ସେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏ ଦିଗରେ ସାର୍ କ'ଣ କାମ ବର୍ତ୍ତମାନ ଆଗେଇଛି?
ଏଇ ଦିଗରେ ଆମେ ବହୁତ ଗୁଡ଼ାଏ ଆଗେଇଲୁଣି କାମ। ଆମେ ବ୍ୟାଜପ୍ତି ଯେଉଁ ଅଛି, ତାର ଯେଉଁ ପାୱାର ଅଛି ଆମର ଅବକାରୀ ଆକ୍ଟରେ, ତାକୁ ଆମେ ଭଲ ଭାବରେ ଫଳପ୍ରଦ କରିବା ପାଇଁ ଆମେ ବ୍ୟାଜପ୍ତି ପ୍ରୋସିଜିଓର ଯେଉଁ କନଫିସ୍କେସନ୍ ପ୍ରୋସିଡ଼ିଂଟାକୁ ବହୁତ ତ୍ୱରାନ୍ୱିତ ଭାବରେ କରୁଛୁ। ଆମେ ତୁରନ୍ତ ସେ ମାଲିକାନା ସତ୍ତ୍ୱ ସିଜ୍ଡ ଭେହିକଲ୍ର ଆମେ ଇନକ୍ୱାରି କରିକି ସେ ମାଲିକକୁ ନୋଟିସ୍ କରିକି ତାଙ୍କୁ ଆମେ ତଦନ୍ତ ପରିସରକୁ ଆଣୁଛୁ ଯେ ତାଙ୍କ ନଲେଜରେ ହେଇଛି କି ନାହିଁ, ଏବଂ ଜାଣିଲା ପରେ ଯେ ତାଙ୍କର ସମ୍ପୃକ୍ତି ଅଛି, ତାଙ୍କୁ ଆମେ not only criminal କେସ୍ରେ ଇନଭଲ୍ଭ କରୁଛୁ, ବଟ୍ ଆମେ ତାଙ୍କର ଗାଡ଼ିଟାକୁ ପ୍ରମାଣ ସହିତ ପାଇଲା ପରେ ଆମେ ତାକୁ ବ୍ୟାଜପ୍ତି କରିକି ଆମେ ପବ୍ଲିକ୍ ଅକ୍ସନ୍ କରିକି ତାକୁ ଆମେ ସେ ଯେଉଁ ଟଙ୍କା ସରକାରୀ ଟ୍ରେଜେରୀରେ ଜମା କରୁଛୁ। ତା ସହିତ ଯେଉଁମାନେ ଫ୍ରିକ୍ୱେଣ୍ଟଲି ଆପଣ ଯେଉଁ କହିଲେ ହବିଚୁଆଲି ଯେଉଁମାନେ କରୁଛନ୍ତି, ତାଙ୍କର ଆମେ ହବିଚୁଆଲ ଅଫେଣ୍ଡର ଲିଷ୍ଟ କରିଛୁ ଏବଂ ଯେତେବେଳେ ସେମାନେ ସବସିକ୍ୱେଣ୍ଟ କେସେସରେ ଧରା ପଡ଼ୁଛନ୍ତି, ତାଙ୍କର ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ସହିତ ଆମେ କୋର୍ଟ ଫରୱାର୍ଡ଼ କରିବା ଦ୍ୱାରା ସେମାନେ ସହଜରେ ଜାମିନ ପାଉନାହାନ୍ତି ଏବଂ ଆଗକୁ ଯାଇକି କେମିତି ତାଙ୍କର କନଭିକ୍ସନ୍ ହେବ ସେଥିପାଇଁ ବି ଆମେ ବହୁତ ତ୍ୱରାନ୍ୱିତ ଆମର କାଗଜପତ୍ର ଯେଉଁ ୱେ ଅଫ୍ ପ୍ରଡ୍ୟୁସିଂ ଏଭିଡେନ୍ସ ସେଟାକୁ ଟିକେ ଆମେ ବାଗେଇବାକୁ ଚେଷ୍ଟା କରୁଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କେବଳ କେସ୍ ଡିଟେକ୍ସନ୍ ନୁହେଁ, କନଭିକ୍ସନକୁ ମଧ୍ୟ କିଭଳି ଜୋରଦାର କରାଯାଇପାରିବ। ଏହା ସହିତ ସୁପରିଟେଣ୍ଡେଣ୍ଟଙ୍କର କହିବାର କଥା ହେଉଛି, ଯଦି କୌଣସି ସାଧାରଣ ଲୋକ ଏଭଳି ନିଶା କାରବାର ସମ୍ପର୍କରେ ସୂଚନା ପାଉଛନ୍ତି, ତେବେ ତୁରନ୍ତ ଏନେଇକି ନିକଟସ୍ଥ ଥାନା ହେଉ ବା ଅବକାରୀ ଥାନା ହେଉ, ଏ ସମ୍ପର୍କରେ ଯୋଗାଯୋଗ କଲେ ଯିଏ ଅଭିଯୁକ୍ତ ରହିଛି ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଯେଉଁ ନିଶା ଦ୍ରବ୍ୟ ରହିଛି ତାକୁ ଜବତ କରିବା ପାଇଁ କାର୍ଯ୍ୟ କରିବ ଅବକାରୀ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।